ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ରଥ ଉପରେ ତିନି ଠାକୁରଙ୍କୁ ନଅଟି ମାଟି ହାଣ୍ଡିରେ ଅଧରପଣା ଲାଗି କରାଯିବ। ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ଏହି ପଣା ଲାଗି ହେବା ପରେ ରଥ ଉପରେ ସେହି ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯିବ। ଆଉ ଏଥିପାଇଁ ସ୍ୱତନ୍ତ୍ର ଅଧର ହାଣ୍ଡି ପ୍ରସ୍ତୁତ କରାଯାଇଛି। ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣିଆ ଆପଟ ସେବକମାନେ ମୁହଁରେ ତୁଣ୍ଡି ବାନ୍ଧି ପାଣି ଆଣିବେ। ପାଣି ଛଡ଼ା ହୋଇ ପିତ୍ତଳ ହଣ୍ଡାରେ ରଖାଯିବା ପରେ ସୁପକାର ବା ସୁଆରମାନେ ପଣା ପ୍ରସ୍ତୁତ କରିବେ। ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶ୍ରଣରେ ଏହି ପଣାକୁ ପ୍ରସ୍ତୁତ କରାଯିବ। ପୂଜାପଣ୍ଡା ସେବକମାନେ ହାଣ୍ଡିକୁ ତିନି ରଥର ପୋଖରିଆ ଉପରେ ପୂଜାର୍ଚ୍ଚନା କରିବା ପରେ ସେଇ ପ୍ରତି ରଥରେ ତିନୋ ତିନିଟି ଲେଖାଏଁ ନଅଟି ହାଣ୍ଡି ରଖାଯାଇଥାଏ ଏବଂ ସେ ସମସ୍ତ ନଅଟି ହାଣ୍ଡିକୁ ଭାଙ୍ଗି ଦିଆଯିବ। ଆଜି ଗରୁଡ଼ ଶୟନ ନୀତି ଥିବାବେଳେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ନୀଳାଦ୍ରି ବିଜେ, ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂରତି। ରଥ ଉପରେ ଆଜି ଅଧରପଣା ନୀତି ଅନୁଷ୍ଠିତ ହେବ। ପ୍ରତି ରଥରେ ଶ୍ରୀଜୀଉମାନଙ୍କ ଅଧର ଉଚ୍ଚର ହାଣ୍ଡିରେ ପଣା ପ୍ରସ୍ତୁତ ହୋଇଥାଏ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅ ପାଣିରେ ଏହି ପାଣି ପଣା ପ୍ରସ୍ତୁତ କରାଯାଇଥାଏ। ତେବେ ରଥଗୁଡ଼ିକରେ ଥିବା ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ତଥା ଅଶରୀରୀମାନଙ୍କ ଉଦ୍ଧାର ନିମନ୍ତେ ପଣାହାଣ୍ଡି ସବୁକୁ ଭୋଗ ହେବା ପରେ ଭାଙ୍ଗି ଦିଆଯିବାର ବିଧି ଏବଂ ପରମ୍ପରା ରହିଛି। ପଣାହାଣ୍ଡି ଭାଙ୍ଗିଲେ ପଣା ସବୁ ରଥ ତଳକୁ ବୋହିଯାଏ, ତାହାକୁ ପାର୍ଶ୍ୱ ଦେବାଦେବୀ ଭୂତପ୍ରେତ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ସେ ବିଶ୍ୱାସକୁ ଆଧାର କରି ଅଧରପଣା ନୀତି ସମ୍ପନ୍ନ କରାଯିବ ଆଜି। ଯେହେତୁ ନବଦିନାତ୍ମକ ଯାତ୍ରାର ମହାପ୍ରଭୁଙ୍କର ଲୀଳାଖେଳା ସରି ସରି ଆସୁଛି, ଭକ୍ତଙ୍କୁ ଦର୍ଶନ କରିବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ, ଜନ୍ମବେଦୀକୁ ଯାଇଥିଲେ ଏବଂ ଜନ୍ମବେଦୀରେ ଲୀଳାଖେଳା ସାରି ବର୍ତ୍ତମାନ ପୁଣି ଥରେ କର୍ମବେଦୀ ଅଭିମୁଖେ ଆସିଛନ୍ତି। ଏବଂ ଏହିଭଳି ଭାବରେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ନୀତି ଆମର ପରମ୍ପରା ମୁତାବକ ସମ୍ପନ୍ନ ହେଉଛି। ଗତକାଲି ସୁନାବେଶ ରହିଥିଲା ଏବଂ ଏହି ରାଜରାଜେଶ୍ୱର ବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଆଜି ରହୁଛି ଅଧରପଣା ନୀତି, ଦ୍ୱାଦଶୀ ତିଥି ଏବଂ ଏହି ଦ୍ୱାଦଶୀ ତିଥିରେ ଅଧରପଣା ନୀତି ସମ୍ପନ୍ନ ହୋଇଥାଏ। ଅଧର ଉଚ୍ଚାର ଅଧରପଣା ପ୍ରସ୍ତୁତ କରାଯାଇଥାଏ ଏବଂ ସେ ପଣାକୁ ଭାଙ୍ଗି ଦିଆଯାଇଥାଏ ଭୋଗ ଲାଗି ହେବା ପରେ। ଏବଂ ଏ ବିଶ୍ୱାସ ରହିଛି ଯେ ଯେହେତୁ ଅଶରୀରୀମାନେ ରହୁଛନ୍ତି, ଚଣ୍ଡୀ ଚାମୁଣ୍ଡା ରହୁଛନ୍ତି, ସେମାନଙ୍କୁ କିଭଳି ସନ୍ତୁଷ୍ଟ କରିବେ ମହାପ୍ରଭୁ, ସେମାନଙ୍କ ଦର୍ଶନ ଉଦ୍ଦେଶ୍ୟରେ ମଧ୍ୟ ଇଏ ଏକ ପରମ୍ପରା, ଇଏ ଏକ ବିଧି, ଇଏ ଅନନ୍ୟ ନୀତି ରହିଥାଏ। ଏବଂ ଅଧରପଣା ନୀତି ଭୋଗ ହେବା ପରେ ତାହାକୁ ସାଧାରଣ ଲୋକ ପାଇନଥାନ୍ତି। ଇଏ ଭୋଗ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ଏବଂ ଅଶରୀରୀମାନଙ୍କ ପାଇଁ, ଇଏ ବିଶ୍ୱାସ ରହିଛି। ଏବଂ ସେ ବିଶ୍ୱାସକୁ ଆଧାର କରି ଆମର ନୀତି ମୁତାବକ, ପରମ୍ପରା ମୁତାବକ ଆଜି ଅଧରପଣା ଲାଗି କରାଯିବ। ନବଦିନାତ୍ମକ ଯାତ୍ରାର ସମସ୍ତ ଲୀଳାଖେଳା ବର୍ତ୍ତମାନ ଶେଷ ଶେଷ ହୋଇ ଆସୁଛି, ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଜି ଅଧରପଣା ନୀତି ଶେଷ ହେବା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ରହୁଛି। ପୁଣି ଥରେ ସମସ୍ତ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ି ଯିବେ ମହାପ୍ରଭୁ। ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା ରହିବ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯେ କେବେ ପୁଣି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ। ପୁଣି ଗୋଟିଏ ବର୍ଷ ପ୍ରତୀକ୍ଷା କରିବ ଭକ୍ତ। କିନ୍ତୁ ଚଳିତ ବର୍ଷର ନବଦିନାତ୍ମକ ଯାତ୍ରା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁଛି। ସୁନାବେଶ ଦର୍ଶନ ଗତକାଲି ହୋଇଥିଲା ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ, ଯାହା ସୂଚନା ଦିଆଯାଇଥିଲା 13 ଲକ୍ଷରୁ ଅଧିକ ଭକ୍ତ ଗତକାଲି ସମାଗମ ହୋଇଥିଲେ ଶ୍ରୀକ୍ଷେତ୍ରରେ। ଏବଂ ଇଏ ସବୁକୁ ନେଇ ଆଜି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କାରଣ କାଲି ଯେଉଁଭଳି ଭାବରେ କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଟ୍ରାଫିକ୍ ସମସ୍ୟାକୁ ନେଇ ମଧ୍ୟ ଅନେକ କିଛି ଭକ୍ତ ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାର ଯେଭଳି ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ, ଟ୍ରାଫିକ୍ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଜି ଅଧରପଣା ନୀତି ସମ୍ପନ୍ନ କରାଯିବ ଏବଂ ଲକ୍ଷାଧିକ ଭକ୍ତଙ୍କର ଆଜି ମଧ୍ୟ ସମାଗମ ହେବ ଶ୍ରୀକ୍ଷେତ୍ରରେ। ସେସବୁକୁ ନଜରରେ ରଖି ଆଜି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ଯେଉଁ ସୂଚନା ଯେ ଶ୍ରୀଭୁଜ, ଶ୍ରୀପୟର, ହରିଡ଼ାମାଳି, ବାହାଡ଼ାମାଳି, ଘାଗଡ଼ାମାଳି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳମୁସଳ, ମୁକୁଟ ସବୁ କିଛି ରହିଥିଲା ଗତକାଲି ସୁନାବେଶରେ ଏବଂ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ସୁବର୍ଣ୍ଣ ବିଭୂଷିତ ଦାରୁବ୍ରହ୍ମଙ୍କ ଆଭାରେ ଜଳଉଥିଲେ ରଥତ୍ରୟ। ଗତକାଲି ବିଳମ୍ବିତ ରାତି 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନର ସୁଯୋଗ ଲାଭ କରିଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳାର ସହିତ ସୁନା ଠାକୁରଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଆଜି ରଥ ଉପରେ ଦ୍ୱାଦଶୀ ତିଥିରେ, କାଲି ଏକାଦଶୀ ତିଥିରେ ସୁନାବେଶ ହୋଇଥିଲା, ଆଜି ଦ୍ୱାଦଶୀ ତିଥିରେ ଅଧରପଣା ନୀତି ଲାଗି ହେବ। ପ୍ରତି ରଥରେ ଶ୍ରୀଜୀଉମାନଙ୍କ ଅଧର ଉଚ୍ଚର ହାଣ୍ଡିରେ ପଣାକୁ ପ୍ରସ୍ତୁତ କରାଯିବ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅ ପାଣିରେ ହିଁ ପଣା ପ୍ରସ୍ତୁତ ହେବାର ବିଧି ରହିଛି ବା ପରମ୍ପରା ରହିଛି। ପଣା ପ୍ରସ୍ତୁତିରେ ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ସାମଗ୍ରୀ ବ୍ୟବହାର କରାଯାଇଥାଏ। ପ୍ରତି ରଥରେ 3ଟି ଲେଖାଏଁ ମାଟି ହାଣ୍ଡିରେ ଅଧର ଉଚ୍ଚରେ ଅଧରପଣା ଭୋଗ କରାଯାଇଥାଏ ଏବଂ ଏହି 9ଟି ହାଣ୍ଡି ପଣାକୁ ପୂଜାପଣ୍ଡା ସେବକମାନେ ପଞ୍ଚୋପଚାର ପଦ୍ଧତିରେ ଶ୍ରୀବିଗ୍ରହମାନଙ୍କୁ ଅର୍ପଣ କରିଥାନ୍ତି। ଭୋଗ ଶେଷ ହେବା ପରେ, ମହାପ୍ରଭୁଙ୍କୁ ଭୋଗ ଲାଗି କରାଯିବା ପରେ ସେହି ପଣା ଭୋଗ ହାଣ୍ଡିଗୁଡ଼ିକୁ ରଥ ଉପରେ ହିଁ ଭାଙ୍ଗି ଦିଆଯାଇଥାଏ। ରଥଗୁଡ଼ିକରେ ଥିବା ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ତଥା ଅଶରୀରୀମାନଙ୍କ ଉଦ୍ଧାର ନିମନ୍ତେ ପଣାହାଣ୍ଡି ସବୁକୁ ଭୋଗ ହେବା ପରେ ଭାଙ୍ଗି ଦିଆଯିବାର ଆମର ଅନନ୍ୟ ବିଧି ରହିଛି। ପଣାହାଣ୍ଡି ଭାଙ୍ଗିଲେ ପଣା ସବୁ ରଥ ତଳକୁ ବୋହିଯାଏ, ତାହାକୁ ଅନ୍ୟ ଦେବାଦେବୀ ଭୂତପ୍ରେତ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ନବଦିନାତ୍ମକ ଯାତ୍ରା ଦେଖିବା ପାଇଁ। କେବଳ ଯେ ରାଜ୍ୟ ନୁହେଁ, ଦେଶ ନୁହେଁ, ବାହାରୁ ମଧ୍ୟ, ବିଦେଶରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଏବଂ କିଭଳି ଭାବରେ ସମସ୍ୟା ଯାହା ସବୁ ରହୁଛି, ଟ୍ରାଫିକ୍ ସମସ୍ୟା ହେଉ ବା ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିବେ, ବ୍ୟାରିକେଡ୍ରେ ଯାଇ ଶୃଙ୍ଖଳିତ ଦର୍ଶନ କରିବେ, ସେ ସବୁକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେଉ, ଜିଲ୍ଲା ପ୍ରଶାସନ ତରଫରୁ ହେଉ, ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କ ଉପସ୍ଥିତିରେ ତାକୁ ସୁଚାରୁ ରୂପେ ସମ୍ପାଦନ କରାଯାଉଛି। ନବଦିନାତ୍ମକ ଯାତ୍ରା ଧୀରେ ଧୀରେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ା ଯାତ୍ରାରେ ଆସି ବର୍ତ୍ତମାନ ପୁଣି ଥରେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ରଥାରୂଢ଼ ଅବସ୍ଥାରେ ମହାପ୍ରଭୁ। ଏବଂ ଜନ୍ମବେଦୀରୁ ଆସିବା ପରେ ଯେଉଁ ସବୁ ପ୍ରକ୍ରିୟା ରହିଥାଏ, ଯେଉଁ ସବୁ ବିଧି, ଯାହା ପରମ୍ପରା ଆମର ରହିଥାଏ, ସେ ପରମ୍ପରାକୁ ଆଧାର କରି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ଶେଷ ହେଉଛି। ଗତକାଲି ଏକାଦଶୀ ତିଥିରେ ସୁନାବେଶ ରହିଥିଲା ମହାପ୍ରଭୁଙ୍କର। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ ଭକ୍ତ ଶ୍ରଦ୍ଧାଳୁଙ୍କୁ। ଶ୍ରୀଭୁଜ, ଶ୍ରୀପୟର, ହରିଡ଼ାମାଳି, ବାହାଡ଼ାମାଳି, ଘାଗଡ଼ାମାଳି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ, ମୁସଳ, ମୁକୁଟ ସବୁକିଛି ସୁବର୍ଣ୍ଣ ବିଭୂଷିତ ଦାରୁବ୍ରହ୍ମଙ୍କୁ ସଜାଯାଇଥିଲା ଏବଂ ରାଜରାଜେଶ୍ୱର ବେଶରେ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ କରିଥାନ୍ତି ଭକ୍ତମାନେ, ଏ ବିଶ୍ୱାସ ସେମାନଙ୍କର ରହିଥିଲା। ଏବଂ ସେହି ବିଶ୍ୱାସକୁ ଆଧାର କରି 13 ଲକ୍ଷରୁ ଅଧିକ ଭକ୍ତ ଗତକାଲି ଶ୍ରୀକ୍ଷେତ୍ରରେ ସମାଗମ ହୋଇଥିଲେ ଏବଂ ଆଜି ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆଶା ରହିଛି। ଆଜି ଯେତେବେଳେ ସୁନାବେଶ ଶେଷ ହୋଇସାରିଛି, ଆଜି ଅଧରପଣା ନୀତି ରହିଛି, ସେ ବିଧି ସେ ପରମ୍ପରାକୁ ମଧ୍ୟ ଆଜି ସମ୍ପାଦନ କରାଯିବ। ସେଥିପାଇଁ ଆଜି ସକାଳୁ ମଧ୍ୟ ନୀତି ମୁତାବକ କାର୍ଯ୍ୟ ଚାଲିଛି, ନୀତିକାନ୍ତି ଚାଲିଛି ଏବଂ ଅପରାହ୍ନ ସମୟରେ ଅଧରପଣା ଲାଗି କରାଯିବ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିଂହଦ୍ୱାର ସମ୍ମୁଖରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ସନ୍ଧ୍ୟା ସମୟରେ ଅଧରପଣା ନୀତି ଲାଗି କରାଯିବ, ବର୍ତ୍ତମାନର ନୀତିକାନ୍ତି କ'ଣ, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ସମାଗମ ହୋଇଛି, ସେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ।
ଜୟ ଜଗନ୍ନାଥ ମଧୁ। ଘୋଷଯାତ୍ରା ବର୍ତ୍ତମାନ ସରି ସରି ଆସୁଛି। ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଅର୍ଥାତ୍ ନୀଳକନ୍ଦରକୁ ବିଜେ କରିବେ କାଳିଆ ସାଆନ୍ତ। ତେବେ ଏହା ପୂର୍ବରୁ ଆଜି ଅଧରପଣା ନୀତି ଅନୁଷ୍ଠିତ ହେଉଛି। ଆପଣ ଦେଖୁଛନ୍ତି ରଥ ଉପରେ ଏବେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେଉଛି। ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଭଳି ଏବେ ନୀତିକାନ୍ତି କରାଯାଏ, ସେଭଳି ଏବେ ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଏ। ଆଜି ସକାଳୁ ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ଏସବୁ ନୀତି ସରିବା ପରେ ଏବେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଚାଲିଛି। ଅର୍ଥାତ୍ ମହାପ୍ରଭୁଙ୍କର ରଥ ଉପରେ କୌଣସି ଅନ୍ନପ୍ରସାଦ ଭୋଗ ଲାଗି କରାଯାଏ ନାହିଁ, କେବଳ ଶୁଖିଲା ଭୋଗ। ଅର୍ଥାତ୍ ସେ ଶୁଖିଲା ଭୋଗକୁ ପୂଜାପଣ୍ଡା ସେବାୟତ ମାନେ ଆପଣ ଦେଖୁଛନ୍ତି ଅତି ନିଷ୍ଠାର ସହିତ, ଅତି ଭକ୍ତିର ସହିତ ମହାପ୍ରଭୁଙ୍କ ପାଖରେ ଏଇ ଧୂପକୁ ଅନୁଷ୍ଠିତ କରୁଛନ୍ତି। ଏପଟେ ଅଧରପଣା ନୀତି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଅର୍ଥାତ୍ କହିପାରିବା ନୀତିକାନ୍ତି ଯେଉଁ ଅନୁସାରେ ନିର୍ଦ୍ଧାରଣ କରାଯାଇଥିଲା, ଯଥେଷ୍ଟ ପୂର୍ବରୁ ସମସ୍ତ ନୀତିକାନ୍ତି ସରୁଛି। ଅର୍ଥାତ୍ ନୀତିକାନ୍ତି ସହଳ ଅଛି ବୋଲି ଆମେ କହିପାରିବା। 2 ଘଣ୍ଟା ପୂର୍ବରୁ ସମସ୍ତ ନୀତିକାନ୍ତି କରୁଛନ୍ତି ସେବାୟତ ମାନେ। ଏପଟେ ଆଜି ସନ୍ଧ୍ୟାରେ, ଅର୍ଥାତ୍ ଏବେ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କର, ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ଅଧରପଣା ନୀତି। ଏ ଅଧରପଣା ନୀତି କଥା ଯଦି କହିବା, ଯେଉଁ ରଥରେ ପାର୍ଶ୍ୱ ଦେବାଦେବୀ କୁହନ୍ତୁ, ସାରଥୀ କୁହନ୍ତୁ, ଘୋଡ଼ା କୁହନ୍ତୁ ଏବଂ ଯେଉଁ ଅଶରୀରମାନେ ଅଛନ୍ତି, ସେମାନେ ମଧ୍ୟ ବ୍ୟାକୁଳ ଥାନ୍ତି ଯେ ମହାପ୍ରଭୁ ଟିକେ ପ୍ରସାଦ ପାଇବା ପାଇଁ। ତାଙ୍କରି ଉଦ୍ଦେଶ୍ୟରେ ଏଇ ଅଧରପଣାକୁ ପ୍ରସ୍ତୁତ କରାଯାଏ। ମହାସ୍ୱର ମାନେ ଏଇ ଅଧରପଣାକୁ ପ୍ରସ୍ତୁତ କରିବେ। ଛାଉଣୁ ମଠ କୂଅରୁ ପାଣି ଯିବ, ତାପରେ ଅଧରପଣାକୁ ପ୍ରସ୍ତୁତ କରାଯିବ। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରି ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି, ଟିକେ ଆଲୋଚନା କରିବା। मैडम, आप कहाँ से आए हैं और कैसा रहा दर्शन?
दिल्ली से आए हैं और बहुत सुंदर दर्शन रहा।
क्या देख रहे हैं मंदिर के अंदर तो जगन्नाथ जी दर्शन दे रहे थे, अभी रथ के ऊपर दर्शन दे रहे हैं, तो ये रथ के ऊपर दर्शन करना
लाइफ टाइम एक्सपीरियंस है। बस भगवान जी ने बुलाया, उनकी सबसे बड़ी वो है।
इतने धूप भी हो रहा है लेकिन कुछ भी आपको मालूम नहीं।
हाँ, ये सब उनकी कृपा, सब उनकी कृपा।
आप कहाँ से आए हैं और थोड़ा इधर आ जाइए, और कैसा रहा आज का दर्शन?
बहुत ज्यादा अच्छा, इतना ज्यादा अच्छा कि बता ही नहीं सकते, जैसे ये जीवन सफल हो गया यहाँ आकर।
तो क्या प्रार्थना किए जगन्नाथ जी से?
ये तो उनकी हमारी बात है आपस की, बस यही है भगवान सब अच्छा रखे, सब सुख दे, सारा संसार खुश रहे।
ନିଶ୍ଚିତ ଭାବେ ସାରା ସଂସାର କେମିତି ଖୁସିରେ ରହିବ, ସମସ୍ତେ ଭଲରେ ରହିବେ, ସେଇ ପ୍ରାର୍ଥନା କରୁଛନ୍ତି ଭକ୍ତମାନେ, କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଯେମିତି ମୋ ଭିତରେ ମହାପ୍ରଭୁ ପ୍ରତି ଭାବ ରହିଛି, ସେ ଭାବ କଥା।
ନିହାତି ଭାବରେ ଏକ ଆଧ୍ୟାତ୍ମିକ ପରିବେଶ, ଭାବବିହ୍ୱଳ ପରିବେଶ, କାରଣ ପୁଣି ଥରେ ରତ୍ନ ସିଂହାସନକୁ ବାହୁଡ଼ି ଯିବେ ମହାପ୍ରଭୁ। ତେଣୁ ରଥାରୂଢ଼ ଅବସ୍ଥାରେ କିଭଳି ତାଙ୍କୁ ଦର୍ଶନ କରିବେ ସମସ୍ତେ। ବିଶ୍ୱନିୟନ୍ତାଙ୍କ ନବଦିନାତ୍ମକ ଯାତ୍ରା ସରି ସରି ଆସୁଛି, ସେ ସବୁକୁ ନେଇ ପର୍ଯ୍ୟାୟକ୍ରମେ ସମସ୍ତ ନୀତିକାନ୍ତି ମଧ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଚନ୍ଦ୍ରଶେଖର ପାତ୍ର ରହିଥିଲେ ପୁରୀରୁ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।